ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ। ଅନ୍ୱେଷଣ କାର୍ଯ୍ୟକ୍ରମ ଆମର ଜାରି ରହିଛି ଆଉ ମୁଁ ଆଜି ପହଞ୍ଚି ଯାଇଛି ମାଳିକା ବର୍ଣ୍ଣିତ ଗୋଟେ ନୂଆ ଜାଗାରେ, ଯାହାକି ଇତିହାସରେ ବହୁତ କମ୍ ଜାଗାରେ ଆର ଚର୍ଚ୍ଚା କରାଯାଇଛି। ଏଇଟା ହେଉଛି ଯାଜପୁର ଜିଲ୍ଲା ଅନ୍ତର୍ଗତ ବରୀ ବ୍ଲକର ରତ୍ନଗିରି, ଯାହାକି ଆପଣମାନେ ଜାଣିଥିବେ ରତ୍ନଗର୍ଭା ରତ୍ନଗିରିର ପାହାଡ଼ ଉପରେ ବର୍ତ୍ତମାନ ମୁଁ ଠିଆ ହେଇଛି। ଆଉ ମୁଁ ବର୍ତ୍ତମାନ ଯେଉଁଠି ଠିଆ ହେଇଛି ସେ ପୀଠର ନାଁ ହେଉଛି ମାଳିକା ବର୍ଣ୍ଣିତ ପୀଠ। ଏଇଟା ହେଉଛି ମହାକାଳେଶ୍ୱର ମନ୍ଦିର। ମାଳିକାର ଏ ବିଷୟରେ କ'ଣ ଲେଖା ହେଇଛି ସେ ବିଷୟରେ ଜାଣିବା ପାଇଁ ମୋ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଏ ଅଞ୍ଚଳର ବିଶିଷ୍ଟ ଶିକ୍ଷାବିତ୍ ତଥା ମାଳିକା ଗବେଷକ ତ୍ରିଲୋଚନ ଭଞ୍ଜ। ଆପଣଙ୍କୁ ସ୍ୱାଗତ କରୁଛି। ଏଇ ଯେଉଁ ପୀଠରେ ଆମେ ବର୍ତ୍ତମାନ ଠିଆ ହେଇଛେ, ମୁଁ ଯେତିକି ଜାଣିଛି ଏ ମନ୍ଦିର ନାଁ ହେଉଛି ମହାକାଳେଶ୍ୱର ମନ୍ଦିର। କିମ୍ବଦନ୍ତୀ କ'ଣ କହେ?
କିମ୍ବଦନ୍ତୀ କହେ ରତ୍ନଗିରି ନାମକରଣ ହେବାର କାରଣ, ମୁଖ୍ୟ କାରଣ, ମୁଁ ଟିକେ ଅଷ୍ଟାଦଶ ପୁରାଣକୁ ପଳେଇ ଯାଉଛି।
ଆଚ୍ଛା।
ଯୁଧିଷ୍ଠିର ଦେବ ଯେତେବେଳେ ଦାନ ଧ୍ୟାନ କରୁଥିଲେ, ବ୍ରାହ୍ମଣମାନଙ୍କୁ ଆମନ୍ତ୍ରଣ କରୁଥିଲେ, ବ୍ରାହ୍ମଣମାନେ ନେଇକି ଯାଉଥିଲେ, ଯାହାକି ଏଇ ଯାଜପୁର ବାସୀ ବ୍ରାହ୍ମଣମାନେ ଯିଏ ଯେତେ ପାରିବ ସେତେ ଧନ ଦିଅନ୍ତି, ରତ୍ନ ଦିଅନ୍ତି, ନେଇପାରନ୍ତି ନାହିଁ।
ହୁଁ ହୁଁ ହୁଁ
ବ୍ରାହ୍ମଣ ସାଧାରଣତଃ ଲୋଭୀ, ନେଇପାରନ୍ତି ନାହିଁ। ଆଜି ଏଠି ରଖିଦେଇଯିବା, କାଲି ନେବା। ଯେଉଁ ଜାଗାରେ ସେ ରତ୍ନକୁ ଗଦା କରିଯାଇଥିଲେ, ସେ ପାହାଡ଼ ଭଳିଆ ହେଇଯାଇଥିଲା।
ଆଚ୍ଛା ଆଚ୍ଛା ଆଚ୍ଛା
ତାକୁ ଗାଉଁଲି ଲୋକ ସାଧାରଣ ଲୋକବାଦରେ କହିଲେ ଏଇଟା ରତ୍ନଗିରି, ରତ୍ନ ଗଦା ହେଇଛି ଏତେ ଗୋଟେ ଗିରି ଭଳିଆ, ରତ୍ନଗିରି ଡାକ ନାଁ ଥିଲା।
ଆଚ୍ଛା।
ସେଇ ସମୟରେ ଯେଉଁ ଆପଣ ହଁ ସେଠି ପଳେଇଲେ, ମାଳିକାକୁ ପଳେଇ ଆସୁଛି।
ଏଇଟା ପୁରାଣ ସମୟର କଥା କହୁଛନ୍ତି? ଆଚ୍ଛା, ହଁ ହଁ ହଁ, ମୁଁ ତ ଜାଣିଛି ଏଇଟା ମାଳିକା ବର୍ଣ୍ଣିତ ପୀଠ ବୋଲି।
ଆପଣ ଯେଉଁ ମାଳିକା ବର୍ଣ୍ଣିତ ପଚାରା, ହଁ, ମୁଁ ମାଳିକା ବର୍ଣ୍ଣରୁ ଗୋଟିଏ କଥାରେ କହିଦେଲା ପରେ ଆଉ ମୋତେ ପଚାରିବେ ନାହିଁ।
ଆପଣଙ୍କ ଗବେଷଣା କ'ଣ କହୁଛି?
ଅଚ୍ୟୁତ ମାଳିକାର पंचसଖା, ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ବଳରାମ, ଜଗନ୍ନାଥ, ଏ पंचसଖା ହେଉଛନ୍ତି ପଞ୍ଚ ଆତ୍ମା ଜଗନ୍ନାଥଙ୍କର। ଏଇ 5 ଜଣ ହେଉଛନ୍ତି ମାଳିକାର ସ୍ରଷ୍ଟା। ଏ ପଞ୍ଚଯୁଗ ଯୁଗ ତାକୁ କୁହାଯାଉଥିଲା। 1700 ମସିହାର କଥା ମୁଁ କହୁଛି। ଏଇ 5 ଜଣ ଭିତରେ ଅଚ୍ୟୁତ ଲେଖିଛନ୍ତି ତାଙ୍କର 3,32,000 ସହସ୍ର ବହିରୁ, ମାଳିକା ବହିରୁ 64 ସହ ମିଶିକିରି ବହିରୁ ଶ୍ରେଷ୍ଠ ବହି ହେଉଛି ଶିବକଳ୍ପ।
ଶିବକଳ୍ପ ମାଳିକା।
ଶିବକଳ୍ପ, ଶିବକଳ୍ପରେ ସେ ଲେଖିଛନ୍ତି, ରତ୍ନଗିରି ପାଶେ ବ୍ୟାସଦେବ ବିଶ୍ୱାସେ ରହିଥାନ୍ତି ନିରନ୍ତରେ, ବ୍ରହ୍ମବିଦ୍ୟା ସାଧୁଥାନ୍ତି ସଦା ରହି ନିରାହାରେ।
ହୁଁ।
ରତ୍ନଗିରି ଟିକେ ଠାର ଦେଇଛନ୍ତି।
ଆଚ୍ଛା ଆଚ୍ଛା।
ରତ୍ନଗିରି ପାଖରେ ବ୍ୟାସ କ'ଣ ଏଠି ସବୁ ବ୍ରହ୍ମବିଦ୍ୟା ସାଧୁଛନ୍ତି?
ହୁଁ।
ବିଲକୁଲ ବିଶ୍ୱରେ କେହି କଥା ଜାଣିନାହାନ୍ତି।
ଆଚ୍ଛା ଆଚ୍ଛା।
ଆ ଅର୍ଥଟାକୁ ବିଶ୍ୱରେ କେହି ଜାଣିନାହାନ୍ତି।
ହୁଁ ହୁଁ ହୁଁ।
ମୁଁ ମାଳିକା ହିସାବରେ ୟାକୁ ତର୍ଜମା କରି ବାହାର କରିଛି, କେଉଁ ବହିରେ ଅଛି।
ଆଚ୍ଛା। ହୁଁ ହୁଁ
13 ଜଣ ଶରଣକୁ ପଳେଇ ଆସିଲି। 13 ଜଣ ଶରଣ ଯେଉଁମାନେ ପଢ଼ିଥିବେ ସେମାନେ ପାଇପାରିବେ।
ହୁଁ ହୁଁ।
ବ୍ୟାସ କିଏ, ବ୍ୟାସ କିଏ,
ଜଗନ୍ନାଥ ଦାସ।
ସେ ବ୍ୟାସ କିଏ ବୋଲିକି ମୁଁ ତା ପରିଚୟ କରେଇବି ଠିକ୍ ଜନ୍ମିଲେ।
ଆଚ୍ଛା। ହୁଁ ହୁଁ ହୁଁ।
ଅଚ୍ୟୁତ ଲେଖିଛନ୍ତି, ବିଶ୍ୱନାଥ ବୋଲି ଭକତ କଳା ମାଟିରେ ଘର, ପଞ୍ଚତତ୍ତ୍ୱ ଯଜ୍ଞ କର ରତ୍ନଗିରି ଠାବର।
ଆଚ୍ଛା, ରତ୍ନଗିରି ଠାବର, ରତ୍ନଗିରି ଠାରେ।
ରତ୍ନଗିରି ଠାବର, ରତ୍ନଗିରି ଠାରେ ତା ବିଶ୍ୱନାଥ ବୋଲି ଭକ୍ତ, ବିଶ୍ୱନାଥ ବୋଲି ଭକ୍ତ।
ଆଚ୍ଛା, ବିଶ୍ୱନାଥ ବୋଲି ଜଣେ ଭକ୍ତ ଅଛନ୍ତି।
ଦୁଇଟା ଅର୍ଥ ଆସୁଛି ତର୍ଜମା କଲେ, ତା ନାଁ ହେଇଥିବ ବିଶ୍ୱନାଥ।
ହୁଁ ହୁଁ ହୁଁ
ଦ୍ୱିତୀୟ ଅର୍ଥ ଆସୁଛି ବିଶ୍ୱନାଥ ବୋଲେ ଶିବ, ଶିବ ଭକ୍ତ ଗୋଟେ।
ହୁଁ। ଆଚ୍ଛା, କିଏ ସିଏ?
ସେ କିଏ, ସେଇଟା ହେଉଛି ଗଭୀର କଥା।
ତ ଆପଣ କୁହନ୍ତୁ ନା କିଏ?
ବିଶ୍ୱନାଥ ଆଜ୍ଞା କ୍ଷମା କରିବେ, କିଛି ଭାବିବେ ନାହିଁ, ସେଇଟା ଗୁପ୍ତର କଥା। ଯିଏ ଯେତେବେଳେ କି କୃଷ୍ଣ ବଳରାମ ସନ୍ଦୀପନୀ ଋଷି ପାଖରେ ଶିକ୍ଷା ଲାଭ କରୁଥିଲେ, ସନ୍ଦୀପନୀ ଋଷି ତାଙ୍କୁ ବିଦା କଲାବେଳେ ସେ କହିଥିଲେ, କିଏ ସନ୍ଦୀପନୀ ଋଷି ହାତ ଯୋଡ଼ି କହିଲେ ଶିଷ୍ୟକୁ, ଜାଣିଲେ ଭଗବାନ ପ୍ରଭୁ, ମୁଁ ଆପଣଙ୍କୁ ମୋର ସାକ୍ଷାତ କେବେ ହେବ?
ହୁଁ
କଳିଯୁଗର ପ୍ରାନ୍ତ ଭାବରେ ମୁଁ ଅଭିରାମ ପରମହଂସ ହେଇକି ଆସିବି, ତୁମେ ଥିବ ସେଠି ସିଦ୍ଧଗିରିରେ ହାଡ଼ଦାସ ହେଇକି, ମୁଁ ତୁମ ପାଖରେ ଫେର ଗୁରୁତ୍ୱ ଗ୍ରହଣ କରିବି, ମୋତେ ଶିଷ୍ୟତ୍ୱ କରି ଗ୍ରହଣ କରି କୋଉଠି ହେବ।
ହୁଁ ହୁଁ। ଆଚ୍ଛା ଆଚ୍ଛା ଆଚ୍ଛା। ହୁଁ ହୁଁ
ଅଭିରାମ ପରମହଂସ ଆସିକି ସିଦ୍ଧଗିରିରେ ତପସ୍ୟା କରି ଯାଇଥିଲେ ହାଡ଼ଦାସ ପାଖରେ।
ହୁଁ।
ତାହେଲେ ସିଦ୍ଧଗିରିର ହାଡ଼ଦାସର ପର ପର ଶିଷ୍ୟ ବର୍ତ୍ତମାନ ବିଶ୍ୱନାଥ ବାବା।
ଆଚ୍ଛା ଆଚ୍ଛା, ସିଦ୍ଧଗିରି ସେଟା କେଉଁଠି?
ମୁଁ ସିଦ୍ଧଗିରି, ଜୁଳୁକା ସିଦ୍ଧଗିରି, ହଁ ଜୁଳୁକା ସିଦ୍ଧଗିରି,
ସେଟା ଜଳକା, ଜଳକା ଆଶ୍ରମ କଥା କହୁଛନ୍ତି? ଆଚ୍ଛା, ମଣିନାଗ ଗୁମ୍ଫା ଯେଉଁଠି ଅଛି ସେଇଠି କହୁଛନ୍ତି?
ହଁ ଛତିଆ ସେ ଫାଉଟା ସେଇଠି ଅଛି।
ହଁ ହଁ ହଁ। ଆଚ୍ଛା ଆଚ୍ଛା, ସେଇଠି। ହଁ।
ସେଠି ଯେଉଁ ବିଶ୍ୱନାଥ ବୋଲି ବାବା ଅଛନ୍ତି, ବୟସ 33-4 ଖଣ୍ଡ ହେବ, ଅନମ୍ୟାରିଡ଼, BA MSc ବାଲା ବ୍ରହ୍ମଚାରୀ ଜଣେ।
ହୁଁ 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 ହୁଁ। ସେ ମାଳିକା ବର୍ଣ୍ଣିତ ଭକ୍ତ।
ଏକବାର ସେ ଆଉ ଲୋ ବାବା, ସେ ଯେତେବେଳେ ପଞ୍ଚସଖାଙ୍କର ଶିଷ୍ୟ, ଏଇ ଏକ ନମ୍ବର ଭକ୍ତ ଯିଏକି।
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ନନା ଏଠି ଖୋଲିଲେ ଗୋଟେ ବହୁତ ବଡ଼ ରହସ୍ୟ। ମାଳିକା ବର୍ଣ୍ଣିତ ଭକ୍ତଙ୍କର ସିଧା ଦେଲେ ଆଡ୍ରେସ୍। ବୟସ 30 ବର୍ଷ, 32 ବର୍ଷ, ଅନମ୍ୟାରେଡ଼ ଅଛନ୍ତି ବିଶ୍ୱନାଥ ଠାରେ। ଆମେ ସେଠାକୁ ବି ଯିବୁ ଆଉ ସେ ବାବାଙ୍କୁ କଭର କରିବାକୁ ଯଥାସମ୍ଭବ ଚେଷ୍ଟା କରିବୁ ବହୁତ ଶୀଘ୍ର। ବର୍ତ୍ତମାନ ଜାଣିବା କ'ଣ କିମ୍ବଦନ୍ତୀ ଆଉ କ'ଣ ରହେ, ଆଉ ମାଳିକାରେ ଏ ବିଷୟରେ କ'ଣ ବର୍ଣ୍ଣନା କରାଯାଇଛି, ଆଗକୁ କ'ଣ ହେବ ଲୀଳା ଖେଳା କୁହନ୍ତୁ।
ଆଚ୍ଛା, ଆଗକୁ ଅଛି ଲୀଳାଖେଳା କ'ଣ ହେବ ପରେ କହିବା। ଏଇ ଯେ ମାଳିକାରେ ବର୍ଣ୍ଣିତ ରତ୍ନଗିରି କରାହେଇଛି, ରତ୍ନଗିରି ଏତେ ହାଇଲାଇଟ୍ ହେବାର କଥା। ଯେଉଁ ମହାକାଳ କଥା ପଚାରିଲେ, ଆମର ପାର୍ଶ୍ୱରେ ଏଠି 12 ମୌଜା ବାଇ 12
ହୁଁ ହୁଁ ହୁଁ। ଏ ମନ୍ଦିରର ନାଁଟା ଆକ୍ଚୁଆଲି କ'ଣ?
ମହାକାଳ, ମହାକାଳ ଇଏ
ମହାକାଳ। ଆଚ୍ଛା, ଏ ନାଁ ବିଷୟ ନେଇ ମୁଁ ଶୁଣିଛି କିଛି ବୃତ୍ତାନ୍ତ ରହିଛି, କ'ଣ ସେଟା?
ହଁ, ସେଇ ବୃତ୍ତାନ୍ତଟାକୁ ଖୋଲିବା, ଆଜି ଉନ୍ମୋଚନ କରିବା।
ସେଇଟା କୁହନ୍ତୁ।
ସେଇଟା ହେଉଛି ସେ ଉଦ୍ଧୃତ କରାହେଇଛି ଜଗନ୍ନାଥ ତତ୍ତ୍ୱର 1200 ପୃଷ୍ଠା ବହିର ପୁସ୍ତକ ନାଁଟା ମନେ ନାହିଁ। ସେଇଥିରେ ସେ ତତ୍ତ୍ୱ ଉଦ୍ଘାଟନ କରାହେଇଛି, ମାଦଳା ପାଞ୍ଜିରୁ ସଂଗ୍ରହ କରାହେଇକି ତା ସମସ୍ତ ଉନ୍ମୋଚନ କରାହେଇଛି।
ହୁଁ
ସେ କଥାଟି ହେଉଛି, ବହୁ ବର୍ଷ ପୂର୍ବେ ଯେତେବେଳେ ରାଜାମାନଙ୍କୁ ପରାସ୍ତ କରେଇକି ଇଂରେଜ ଶାସନ ମାଡ଼ି ଆସିଲା, ସେହି ସମୟରେ କୌଣସି ମତେ ସୋନପୁର ରାଜାକୁ ସେ ତାଙ୍କର କରାଗତକୁ ନେଇପାରିଲେ ନାହିଁ।
ହୁଁ ବଲାଙ୍ଗୀର ସୋନପୁର।
ହଁ, ବନପୁର ସୋନପୁର ରାଜାକୁ।
ଆଚ୍ଛା ଆଚ୍ଛା।
ସେଇଠି ତାଙ୍କ ଲାଟ ସାହେବ ଆଶ୍ଚର୍ଯ୍ୟ ହେଇଯାଇଥିଲା।
ହୁଁ
ସବୁ ରାଜା ଶରଣାପନ୍ନ ହେଲେ, ସୈନ୍ୟମାନେ ଆମକୁ ଲଢ଼େଇ କେହି ପାରିଲେ ନାହିଁ।
ହୁଁ
ସେ ବୁଢ଼ା ରାଜା, କମ୍ ସୈନ୍ୟ, ଦରିଦ୍ର, ଦୁର୍ବଳ, ଟକ୍କର ଦେଲା।
ହୁଁ ହୁଁ ଆଚ୍ଛା, ସେ କିନ୍ତୁ ଇଂରେଜ ସରକାର ଟକ୍କର ଦେଲେ। ଆଚ୍ଛା।
କାହିଁକି ଦେଉଛି? ଜଣେ ଜ୍ଞାନୀବାନ ପଣ୍ଡିତ ଲୋକ ଅନୁଧ୍ୟାନ କଲା, ଆ ପରେ ଗୋଟେ ଶକ୍ତି କ'ଣ ଅଛି, କ'ଣ କରୁଛି ରାଜା, କେଉଁଠି ଯାଉଛି, କ'ଣ କରୁଛି।
ହୁଁ ଆଚ୍ଛା।
ଗୋଟେ ଅମୁହାଁ ଦେଉଳ ଯାଇକି ପୂଜା କରେ ବୋଲି ରଜା ସେ ଅନୁସନ୍ଧାନ କଲା।
ହୁଁ
କହିଲା, ଅମୁହାଁ ଦେଉଳରେ ଦେଉଳ ନାହିଁ, ଏ ଭିତରେ କି ଠାକୁର ଅଛି ଯେ ତାର ବାଟ ନାହିଁ, ସେ ପଦାରେ ରହି ପୂଜା କରୁଛି ରାତିରୁ ଆସିକି, ତାହେଲେ ଦେଉଳ ଭିତରେ କ'ଣ ଗୋଟେ ଶକ୍ତି ଅଛି, ଶକ୍ତି ଅଲୌକିକ ଶକ୍ତି ଅଛି।
ହୁଁ ଆଚ୍ଛା, କିଛି ଶକ୍ତି ଅଛି, ଅଲୌକିକ ଶକ୍ତି ଅଛି। ହଁ ହଁ।
ସେ କହିଦେଲା, କହିଲେ କାଲି ସେ ଦେଉଳକୁ ଭାଙ୍ଗିଦିଅ।
ଆଚ୍ଛା।
ଜୋର ପ୍ରମାଣ ସୈନ୍ୟ ଘିତିକି ଆସିବା ପୂର୍ବରୁ ଇଏ ଖବର ପାଇକି ତାର ଗୋଟିଏ 22-23 ବର୍ଷ ପୁଅକୁ କହିଲା କି ଏ ଦେଉଳକୁ ଖୋଲିକି ସେ ଯେଉଁ ଦେଉଳ ଭିତରେ ଯେ ଅଛି ଯେ ସୁନା ଫରୁଆରେ ବୁଦ୍ଧଦେବ, ମୋ ଗୁରୁଦେବ ବୁଦ୍ଧଦେବଙ୍କର ବାମ ପାଖ କଳଦାନ୍ତ ଲେଖା ହେଇଛି।
ହୁଁ ହୁଁ ଆଚ୍ଛା ଆଚ୍ଛା। ହୁଁ ହଁ। ହୁଁ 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 ଆଚ୍ଛା। ହଁ,
ବ୍ରାହ୍ମଣ ସମାଜକୁ ୟାକୁ ଘୃଣା କରିକି ବର୍ତ୍ତମାନ
ବୁଦ୍ଧଦେବଙ୍କର ବାମ ପାଖରେ କଳାଦାନ୍ତ ତାଙ୍କ ପାଖରେ ଥିଲା।
ତାଙ୍କ ପାଖରେ ଥିଲା ଅଲୌକିକ ଶକ୍ତି।
ଆଚ୍ଛା, ସେଇଟା ଥିଲା ଅଲୌକିକ ଶକ୍ତି। ଆଚ୍ଛା, କ'ଣ ସେ ଯେଉଁ ବୁଦ୍ଧଦେବଙ୍କର ବାମ ପାର୍ଶ୍ୱରେ କଳଦାନ୍ତ ଆଉ ଏଠି ଯେଉଁ ମନ୍ଦିର, ଆ ଭିତରେ ଲିଙ୍କ କ'ଣ ରହିଛି?
ସେ ଲିଙ୍କ କ'ଣ ଅଛି ସେ କଳଦାନ୍ତକୁ? ବଢ଼ିଆ ବଢ଼ିଆ ପ୍ରଶ୍ନ ପଚାରୁଛ। ସେ କଳଦାନ୍ତକୁ ସେ ତା ପୁଅ ହାତରେ ପଠେଇଦେଲା ତା ସମୁଦି ଘରକୁ, ପୁଅର ଶ୍ୱଶୁର ଘରକୁ।
ଆଚ୍ଛା ଆଚ୍ଛା।
ରାଜା ରାଜା ଘରେ ବାହାର କରନ୍ତି ସିଂହଳ ନେଇକି ଯିବା ପାଇଁ।
ହୁଁ ହୁଁ ହୁଁ
ସିଂହଳକୁ ଆସିଲେ ରତ୍ନଗିରି ପାଖରେ ଆଡ଼କୁ ସମୁଦ୍ର, ଏଠି ପାଲଟଣା ଜାହାଜରେ ଯିବାକୁ ପଡ଼ିବ।
ହୁଁ
କିନ୍ତୁ ସନ୍ଧ୍ୟା ହେଇଯିବାରୁ ପିଲା ଲୋକ ଘର କଥା ମନେ ପଡ଼ିଲା, ନୂଆ ବିବାହ ହେଇଛି।
ହୁଁ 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 ହୁଁ
ସେ ରତ୍ନଗିରି ଯାନେ ଖାଇଛି, ରତ୍ନଗିରିର ବ୍ରାହ୍ମଣୀ ନଦୀ ପଠାରେ ବାଲିରେ ତାକୁ ଗୁପ୍ତ ଭାବରେ ଲୁଚେଇ ଦେଇକରି ଫେର ଘୋଡ଼ା ଛୁଟି ପଳେଇଗଲା ଘରୁ।
ହୁଁ ଆଚ୍ଛା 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 ଆଚ୍ଛା।
ବାପା ଦେଖି ବିରକ୍ତ ପାଇଲେ, କହିଲେ କେତେବେଳେ ଅପରାଧ କଲୁ, ତୁ ଫେରି ପଳେଇ ଆସିଲୁ।
ହୁଁ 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 ହୁଁ
ସେ ବୋଉଟା ପାଇଁ ମନେ ପଡ଼ିଲା, ବୋଉକୁ ନେଇ ସାଙ୍ଗରେ ଧରିକି ଯା ପଳା।
ଆଚ୍ଛା।
ରାତି ପାଇଲା, ବୋଉକୁ ସାଙ୍ଗରେ ଧରି ଆଇଲା, ତା ଖୋସାରେ ପୁରେଇକି ନେଇକି ଯିବୁ।
ହୁଁ
ସେ ଚିନ୍ତା ଆସିଲେ, ଆସିଲା ବେଳକୁ ସେ ଦାନ୍ତଟା ସେଠି ନାହିଁ,
ଆଚ୍ଛା, ସେ ଦାନ୍ତଟା ସେ ଲୁଚେଇ ଦେଇଥିଲେ।
ସେ ଲୁଚେଇ ଦେଇଛି।
ସେ ଯେଉଁ ଲୁଚେଇଥିଲେ ସେଟା କ'ଣ ଏଇ ଜାଗା?
ଏଇ ଜାଗା, ଏଇ ରତ୍ନଗିରି ପାଦ ଦେଶରେ ଏଇ ଯିଏ ଲୁଚେଇଥିଲା ସେ ଗିଳିକି ଶୋଇଛି ବୋଲିକି ଶୂନ୍ୟବାଣୀ ହେଲା। ବୁଦ୍ଧଦେବଙ୍କ ଦାନ୍ତ ବୁଦ୍ଧଦେବ ପିଠରେ ଲୁଚା ହେଉଛି, ତାରି ପିଠରେ ରହିବ।
ଆଚ୍ଛା ଆଚ୍ଛା। ହୁଁ ହୁଁ
ପ୍ରଭୁ ଶୂନ୍ୟବାସୀଙ୍କର ନିର୍ଦ୍ଦେଶ କେମିତି, ତା ଜାଗା କେଉଁଠି ଥୁଆ ହେବ ସେ ଜାଣିଛି ନା, ଆଉ ତାରି ପାଖରେ ରହିଲା ବୁଦ୍ଧଦେବ ରତ୍ନଗିରି ନଦୀ ପଠାରେ।
ହୁଁ ହୁଁ ଆଚ୍ଛା। ହୁଁ ହୁଁ
ଏଇଟା ଦର୍ଶନର କଥା। ସେଠୁ ତାକୁ ମହାକାଳ ଗିଳିକି ଶୋଇଥିଲେ, ବହିରେ ଲେଖା ହେଇଛି।
ହୁଁ
ମୋ ଠାକୁର ନାଁରେ ମୋ ମନ ଗଢ଼ା କଥା କହୁନି।
ହୁଁ
ଶୂନ୍ୟବାଣୀ ହେବାରୁ ମହାକାଳ ପାଖରେ ସେ ନିବେଦନ କଲା।
ଆଚ୍ଛା
ନିବେଦନ କରିବାରୁ ସେ କହିଲେ, ମୁଁ ଏଇ ଜିନିଷଟା ନେ, ମୁଁ ବାନ୍ତି କଲି, ହେଲେ ଗିଳି ଦେଇଛି, ଆକୁ ନେ, ତୁ ଗୁପ୍ତରେ ନେଇକି ତୋର ଯା, ଆଉ କିନ୍ତୁ ମନେ ରଖ, ପ୍ରତିବର୍ଷ ଏଇ ଦିନ ମୋ ପାଖରେ ତୁ ଯାତ୍ରା କରିବୁ, ଚାଙ୍ଗଡ଼ା ଯାତ୍ରା।
ଆଚ୍ଛା। ଏଠି ଚାଙ୍ଗଡ଼ା ଯାତ୍ରା ହୁଏ ପଣା ସଂକ୍ରାନ୍ତି।
ଚାଙ୍ଗଡ଼ା ଯାତ୍ରା ଏଇ ପଣା ସଂକ୍ରାନ୍ତିର ଦିନ ସୃଷ୍ଟି ହେଇଚାଲିଛି। ଲୋକ କିଏ କଲା କ'ଣ କଲା ଏ କଥା କିଛି ଜାଣିନାହାନ୍ତି, ଜଗନ୍ନାଥ ତତ୍ତ୍ୱର କଥା। ଏପ୍ରିଲ ବାସ୍ ବାସ୍, ସେଇଦିନ হয় ସେ ଚାଙ୍ଗଡ଼ା ଯାତ୍ରା, ବେତ ଥାଏ।
14-15 ବେଳକୁ ଯେଉଁ ପଡ଼େ ସେଇ ସମୟରେ ହୁଏ ପଣା ସଂକ୍ରାନ୍ତି। ନା, ମୁଁ ତ ଜାଣିଛି ଚାଙ୍ଗଡ଼ା ଯାତ୍ରା ଏଠି ବହୁତ ପ୍ରସିଦ୍ଧ ଅଛି, ପାଖାପାଖି ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ଏଠି ଗୋଟେ।
ଆଉ ଯେଉଁମାନେ ସେ ବେତ ଖାଇକି ପାଠ ହଁ ସେ ଚାଙ୍ଗଡ଼ାକୁ ଆମ୍ବକୁ ଯିଏ ନେଇକି ଖାଇବ ପାର ଖାଇକି, ତା ଯାହା ମାନସିକ ତା ହେବ। ବହୁତ ଲୋକଙ୍କୁ ମୁଁ ଦେଇଛି ସେ ଆମ୍ବ, ଯିଏ ଖାଇଛି ତାର ପୁଅଟିଏ ହେଇଛି।
ଆଚ୍ଛା,
ମୁଁ 30-40 ଲୋକଙ୍କୁ ଡାଇରେକ୍ସନ୍ ଦେଇଛି, ଆସିକି ଏଠି ବାମୁଣ ପାଖରୁ ନିଅନ୍ତି ସଂକଳ୍ପ କରିକି।
ସେ ଆମ୍ବ ଯିଏ ଖାଏ ତାଙ୍କର ସନ୍ତାନ ପ୍ରାପ୍ତି ହୁଏ।
ଏ ଆମ୍ବ ଯିଏ ଖାଇବ କମଳ ଜ୍ଞାନ ହେବ, ଯିଏ ଯାହା ମାନସିକ କରିବ।
ଆଚ୍ଛା, ଯିଏ ଯାହା ମାନସିକ କରେ ସେ ମାନସିକ ପ୍ରାପ୍ତି ହୁଏ।
ଏ ଆମ୍ବରେ ସେ ହଁ ସେ ତାତ୍ପର୍ଯ୍ୟ ଅଛି ଏ ଆମ୍ବର ତାତ୍ପର୍ଯ୍ୟ।
ଆଚ୍ଛା, ବର୍ତ୍ତମାନ ନନା ଖୋଲିଲେ ବହୁତ ବଡ଼ ଗୁପ୍ତ ରହସ୍ୟ। ପ୍ରଥମ ଥର ପାଇଁ ସତ୍ୟଭଞ୍ଜ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇଲୁ ଏ ପୀଠର ଗୁପ୍ତ ରହସ୍ୟ। ଅନ୍ୟ କୌଣସି ଚ୍ୟାନେଲ୍, ଅନ୍ୟ କୌଣସି ପ୍ଲାଟଫର୍ମ ଏ ରହସ୍ୟକୁ, ଏ ରହସ୍ୟ ବୃତ୍ତାନ୍ତକୁ ପର୍ଦ୍ଦାଫାଶ କରିବାରେ ଏପର୍ଯ୍ୟନ୍ତ ସକ୍ଷମ ହେଇନାହାନ୍ତି। ତେବେ ଜାଣିବି ନନାଙ୍କ ଠାରୁ ଗୋଟିଏ କଥା, ଏଇ ଯେଉଁ ପୀଠରେ ଆମେ ଅଛେ, ଆଗକୁ କ'ଣ ଲୀଳା ଖେଳା କ'ଣ ହେବ?
ଯେତେ ମାଳିକାକୁ ପଳେଇ ଆସିଲେ, ମାଳିକା ପଳେଇ ଆସିଲେ, ମାଳିକାକୁ ପାଞ୍ଚ ଶାଖା ଲେଖିଛନ୍ତି।
ହଁ, ଆମେ ସେଇ ମାଳିକାକୁ ଆମେ ଆସିଲେ।
ହରିଦାସ ବି ଲେଖିଛି, ଏ ଅଞ୍ଚଳର ଜଣେ ସିଦ୍ଧ ପୁରୁଷ।
ହୁଁ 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 ହୁଁ
ଭୀମ ଭୋଇ ଲେଖିଛନ୍ତି, ଭୀମ ଭୋଇ ଲେଖିଛନ୍ତି ଠାରଗାରର ପାଠ ଲେଖିଛନ୍ତି। ଶୂନ୍ୟ ସମାଧି ଦିନୁ ମୁହିଁ 60 ସନ 1939, ଶୂନ୍ୟ ସମାଧି ଦିନୁ ମୁହିଁ 60 ବରଷରେ ଯାଇ ସନ 1939 ଦେଖିବ କଳଙ୍କିର ବେଶ। କଳିର ଶେଷ ଭାବ ବେଶ ହେଲା ପଳେଇଯିବ ଏଇ ମସିହାରେ। କେଉଁ ମସିହାରେ? ଯେଉଁଦିନ ମୁଁ ଶୂନ୍ୟ ସମାଧି ନେବି 60 ବର୍ଷ ପରେ। ଶୂନ୍ୟ ସମାଧି କେବେ ନେଇଥିଲେ? 1939 ମସିହା।
ଆଚ୍ଛା।
1939 3 39 ଯୁକ୍ତ 60 ସମାନ 1999।
ହଁ। ହୁଁ ଆଚ୍ଛା।
99ରେ କଳିର ବେଶ ହେଲା ବାହାରିବା ପାଇଁ।
ହୁଁ।
ତେଣୁ ଆମର ପ୍ରାରମ୍ଭ ହେଇଗଲା କଳି 99 ମସିହା ଠାରୁ ମହାବାତ୍ୟା ହେଇଥିଲା, ସେଦିନଠାରୁ କଳି ସମାପ୍ତିକି ଆସିଲା।
1999 ମସିହା କହୁଛନ୍ତି, ଯେଉଁ ମସିହାରେ ମହାବାତ୍ୟା ହେଇଥିଲା। ଆଚ୍ଛା ଆଚ୍ଛା
ଅଚ୍ୟୁତ ଲେଖିଛନ୍ତି ତାଙ୍କର ଭବିଷ୍ୟତ ମାଳିକାରେ ଲେଖିଛନ୍ତି, ଭବିଷ୍ୟତରେ ସେ ଲେଖିଲେ ତାଙ୍କର ଅଚ୍ୟୁତ ଠାର ହାଡ଼ିଆଗାର କେଉଁ ପାଇଆ, ଯୋ ପାଇଆ ଛୋ ପାଇଆ। ମାଳିକା ବୁଝୁଛନ୍ତି ଯିଏ ପାଇଛ ଛପେଇ ଦିଅ ନା, ଛଅ ପାଇଆ ସେରକ ଚାରି ପା ଛଅ ପାଇ, ସେ ତାଙ୍କଠାରୁ ଉର୍ଦ୍ଧ୍ୱର ଲୋକ, ସାଧାରଣ ଲୋକଠାରୁ ଟିକେ ଉର୍ଦ୍ଧ୍ୱର ଲୋକ।
ଆଚ୍ଛା ଆଚ୍ଛା।
ଛଅ ପାଇଆ, ଛଅ ପାଇଆ ତାକୁ କହିଲେ ଛୁପେଇ ଦିଅ।
ଛପାୟା। ଆଚ୍ଛା।
ଯେ ଯୋ ପାଇଆ ଛଅ ପାଇଆ। ଅଚ୍ୟୁତ ଠାରଗାର ତାଙ୍କ ପାଠ, ସେ ଠାରଗାରରେ ଲେଖିଲେ କେଉଁ ମସିହା କେଉଁ ଠାର କିଏ ବୁଝିବା ବଡ଼ କଷ୍ଟକର।
ହୁଁ ହୁଁ ହୁଁ।
ତାଙ୍କ ମିଶାଣ କେମିତିକା, ତାଙ୍କର ମିଶାଣ ଅଲଗା, ତାଙ୍କ ଠାର ଅଲଗା, ପାଠ କେମିତି ମିଶାଣ।
ଆଚ୍ଛା। ହୁଁ ହୁଁ
ଗୋଟିଏ ମିଶାଣ ଖାଲି ମୁଁ ଉଦାହରଣ ଦେଉଛି। ପ୍ରତିବର୍ଷ ଜଗନ୍ନାଥଙ୍କ ପୀଠରେ 90 କଳେବର ହୁଏ।
ହୁଁ
ଯେଉଁ ବର୍ଷ ମସିହାକୁ ମିଶାଇ ଦେବ ନ ହେବ, ସାଲକୁ ମିଶାଇ ଦେବ ନ ହେବ, ସେଇ ବର୍ଷ ହେବ 90 କଳେବର।
ହୁଁ। କେବେ ହେବ ଏଇଟା?
ଏ 50 ବର୍ଷ ଲିଷ୍ଟ କରିକି ବସିଛି, ଆପଣ ଦେଖୁନାହାନ୍ତି 16, ଆପଣ କହିଦେଇଯିବେନି କି? ସବୁ ଯାହାର ଇଏ ମାଳିକାର ଜ୍ଞାନ ଅଛି, ଠାରଟା ବୁଝିଗଲା ପରେ ଫର୍ମୁଲାଟା ସେ ବି କହିଦେବ।
ହୁଁ।
ଫର୍ମୁଲାଟା କହୁଛି ମୁଁ ପେଟରେ ରଖିଲା ଲୋକ ନୁହେଁ, ମୁଁ ଉପେନ୍ଦ୍ର ଭଞ୍ଜଙ୍କ ବଂଶଧର, ବୁଝିଲେ?
ଆଚ୍ଛା, ଠିକ୍ ଅଛି। ହଁ, କୁହନ୍ତୁ।
ଯେ ଉପେନ୍ଦ୍ର ଭଞ୍ଜ ମାଳିକାର
ମୁଁ ଜାଣିଥିଲି ଏଇଟା ମୁଁ ବର୍ତ୍ତମାନ କହିବାକୁ ଯାଉଥିଲି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ଯେଉଁ ମହାଶୟ ଦେଖୁଛନ୍ତି ଆପଣ କ୍ୟାମେରା ଫ୍ରେମ୍ରେ ତ୍ରିଲୋଚନ ଭଞ୍ଜ, ଇଏ ହେଉଛନ୍ତି ଉପେନ୍ଦ୍ର ଭଞ୍ଜଙ୍କ ବଂଶଧର। ଜାଣିବି କ'ଣ ରହିଛି ସେ ଫର୍ମୁଲା।
ଫର୍ମୁଲାଟା ହେଉଛି 2016 ମସିହା ଆପଣ ହେଇଥିଲା ଗୋଟେ ରଥଯାତ୍ରା ହେଇନଥିଲା କି?
ହୁଁ ହୁଁ
2016 ମିଶାଇ ଦେଲେ କେତେ ହେଉଛି?
ହୁଁ
2 1 3 6 3 9।
ହୁଁ
ସାଲ ସେଦିନକୁ ମିଶାଇ ଦିଅ, ସିଏ ହେବ 9।
ହୁଁ ହୁଁ।
ଯେଉଁ ସଂଖ୍ୟା ସେ ପର ପର 9 ମିଶା ହେବ ସେଦିନ ରଥଯାତ୍ରା।
9 9 18 ଖାଲି 9।
ନା ଖାଲି 9 ହେଉଥିବ, ଇଏ ହେବ 9, ସିଏ ହେବ 9। ଆଉ ଥରେ କହିବି, ମସିହାଟାକୁ ମିଶାଇ ଦେବ 9 ହେବ।
ଆଚ୍ଛା। ହୁଁ ହୁଁ ହୁଁ।
ତାଙ୍କର ମସିହା ବର୍ତ୍ତମାନ ମସିହା ହେଉଛି 2021, 2 0 1 2 1 2 2 4 1 5 5, ସେଇ ମସିହାକୁ ମିଶାଉଥିବ 9 ହେବ, କିନ୍ତୁ ସାଲକୁ ମିଶାଇବ ସାଢ଼େ ମିଶାଇବ, ଯେଉଁ ଦୁଇଟାକ ମିଶିବ,
21। ଆଚ୍ଛା, 2 1, ହଁ। ଆଚ୍ଛା ଆଚ୍ଛା। ହଁ, 5 ହେଲା। ହୁଁ। ଆଚ୍ଛା ଆଚ୍ଛା ଆଚ୍ଛା। ଏଇଭଳି ଆମେ ମିଶାଇବା 9 ହେବ। ହଁ, ତେବେ କେଉଁ ମାସ ସେଟା ଆସୁଛି? 2000।
ମିଶାଇଲେ ହେବ ଫେରେ।
ଆଚ୍ଛା, ଠିକ୍ ଅଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଗୋଟେ ସୁପରହିଟ୍ ହିଣ୍ଟ ପାଇଲେ। ଏଇଭଳି ଆପଣ କ୍ରମାନ୍ୱୟରେ ଯଦି ମିଶାଇ ଚାଲିବେ, ଯେତେବେଳେ ନ ହେବ ସେଇ ସମୟରେ ନବକଳେବର ହେବ।
ନବେକଳେବର ପଡ଼ିବ, ଦୋମାସି ପଡ଼ିବ, ଅଷାଢ଼ ମାସ 2 ମାସ ହେବ, ବର୍ଷରେ 13 ମାସ ହେବ, ସେଦିନ ପଡ଼ୁଥିବ।
ଆଚ୍ଛା। ହୁଁ ହୁଁ ହୁଁ।
ଏଇଟା ଏଇ ଯେଉଁ
ଆଚ୍ଛା, ବର୍ଷକରେ ସେ ବର୍ଷ 13 ମାସ ହେବ।
13 ମାସ ହେବ, 13 ମାସିଆ ଦିନ ଦୋମାସି କହନ୍ତି।
ହଁ, କ'ଣ ହେବ ସେବେ? ହଁ, ନାଇଁ, ସେବେ କ'ଣ ହେବ ଯେବେ ନବକଳେବର ହେବ?
ସେଇଦିନ ଇଏ ମିଶୁଥିବ, ଇଏ ମିଶୁଥିବ, ସେଇଦିନ ନବେକଳେବର ହେବ।
ଆଚ୍ଛା। ହଁ, ନବକଳେବର ହେଲେ।
ନବେକଳେବର 9 ବର୍ଷରେ କିମ୍ବା 13 ବର୍ଷରେ ଥରେ ପଡ଼େ।
ହୁଁ। ଆଚ୍ଛା, 9 ବର୍ଷରେ କି 13 ବର୍ଷରେ ଥରେ ପଡ଼ିବ ନବକଳେବର।
ଆଡ଼ୁ 13 ବର୍ଷରେ ମିଶେଇଯିବେ, ଥରେ ପଡ଼ୁଥିବ ନବେକଳେବର।
ତାପରେ କ'ଣ ହେବ?
ନା, ନବେକଳେବର ତ ହେଇ ଚାଲିଛି ଆଜ୍ଞା, ନବେକଳେବର ହେଇ ଚାଲିଛି, ନବ ହେଉଛନ୍ତି।
ହଁ ହଁ ହଁ। ହୁଁ ହୁଁ ହୁଁ
ଏ କଳିଯୁଗ କ'ଣ ହେବ?
ହୁଁ। ହଁ, ମୁଁ ସେଇଟା ପଚାରୁଛି।
ଏ କଳିଯୁଗ କ'ଣ ହେବ? ହଁ, 12 13 ଦେଲେ ଚିତ୍ତ ବନ୍ଧା ହୋଇବ ଭାଗବତ।
ଆଚ୍ଛା।
12 ମସିହା 13 ମସିହା ବେଳକୁ ଭାଗବତ ବନ୍ଧା ହେବ।
ହୁଁ ହୁଁ
ଭାଗବତ କ'ଣ? ଭାବ, ଭକ୍ତି, ଜ୍ଞାନ, ବୁଦ୍ଧି, ତତ୍ତ୍ୱ, ଏସବୁ ଲୋକଙ୍କ ଠାରୁ ଲୋପ ପାଇଯିବ।
ହୁଁ। ଆଚ୍ଛା।
ସର୍ବ ହୁଏ ଏକକାର, ବେଦର ନଥିବ ବିଚାର, ସେତେବେଳେ ବେଦର ବିଚାର ଆସିବନି।
ହୁଁ। ଆଚ୍ଛା।
12 13 ଦେଲେ ଚିତ୍ତ ବନ୍ଧା ହେବ ଭାଗବତ।
ହୁଁ
ପିଣ୍ଡ ବ୍ରହ୍ମାଣ୍ଡ ଏକାକାର, ଆକୁ ଜାଣନ୍ତି ସୁଜ୍ଞାନର।
ହୁଁ
ମୁଁ ଜଣେ ତତ୍ତ୍ୱବିତ ଲୋକ, ତତ୍ତ୍ୱ ଭିତରେ ଜଣେ ଅଚ୍ୟୁତ ପୀଠର ସାର୍ଟିଫିକେଟ୍ ଧାରୀ ଲୋକ।
ହୁଁ। ହଁ।
ପିଣ୍ଡ ବ୍ରହ୍ମାଣ୍ଡ ଏକାକାର, ଆକୁ ଜାଣନ୍ତି ସୁଜ୍ଞାନର। ମୁଁ ବ୍ରହ୍ମାଣ୍ଡରେ କହିଲି ଯେ ଏଇ ଯେଉଁ ଭାବ ଭକ୍ତି କଥା ସମସ୍ତେ ଜାଣିଛନ୍ତି।
ହୁଁ
ପିଣ୍ଡ ଭିତରେ ଭାବ, ଭକ୍ତି, ଜ୍ଞାନ, ବୁଦ୍ଧି, ତତ୍ତ୍ୱ ପିଣ୍ଡ ଭିତରେ ସର୍ବ ହୁଏ ଏକକାର ଯେଉଁ କହିଗଲି।
ହୁଁ ହୁଁ। ଆଚ୍ଛା।
12 13 ଦେଲେ ଚିତ୍ତ ବନ୍ଧା ହେବ ଭାଗବତ, ଏଇଠୁ ପଦ ଆସିଛି।
ହୁଁ
ଆଉଛି 12, ଯାଉଛି 12, 12 ଆଙ୍ଗୁଳି ପବନ ଆସୁଛି ଯାଉଛି, ରହୁଛି କେତେ?
ହୁଁ ହୁଁ
ସାଧୁ କିଏ କୁହନ୍ତୁ ଯେ ନରନ୍ତା ଶରୀର ତ ଶବ ହେଇଯାନ୍ତା, ଏ ଜୀବଟା ଶବ ହେଇଯାନ୍ତା, ଶବ ହେଉନି।
ହୁଁ। ଆଚ୍ଛା। ହୁଁ
12 ଆଙ୍ଗୁଳି ତ ପବନ ଆସିଲା, 12 ଆଙ୍ଗୁଳି ପଳେଇଲା, କାହିଁ ଶବ ହେଉନି?
ହୁଁ। ଆଚ୍ଛା
ଏ ତ ଶବ ହେଉନି, ବଞ୍ଚିକି ରହିଛି। କେତେ ରହୁଛି, କେତେ ରହୁଛି?
ଆଚ୍ଛା।
4 ଦଳ, 6 ଦଳ, 10 ଦଳ, 12 ଦଳ, 16 ଦଳ, 2 ଦଳ। ଏଠି 16 ଦଳ ରହିଲା। ଗୋଚ ଚକ୍ର, ନିହତ ନାଭି, ହୃଦ ଚକ୍ର, କଣ୍ଠ ଲଲାଟ ଚକ୍ର, ଏଠି 16 ଦଳ ରହିଲା। 4 ଦଳ ତ ପବନ ଯିବା ଆସିବା କଲା, ଆହୁରି 4 ଦଳ ରହିଲାଣି।
ହୁଁ। ଆଚ୍ଛା
ତେଣୁ ସେ 4 ଦଳ କିଏ?
ଆଚ୍ଛା, କିଏ ସେଟା?
ସେ 4 ଦଳ କିଏ? ସତ୍ୟ, ଶାନ୍ତି, ଦୟା, କ୍ଷମା, ଏ ଚାରି ଧର୍ମର ମହିମା।
ହୁଁ ହୁଁ ହୁଁ।
ଆଖି ସତ୍ୟ, ନାକ ହେଲା ଶାନ୍ତି, ପାଟି ହେଲା ଦୟା, କାନ ହେଲା କ୍ଷମା, ଧର୍ମ ହେଲା ତ୍ରିକୁଟ।
ଆଚ୍ଛା। ହୁଁ
ଇଏ ହେଲା ଦୟାରେ ସତ୍ୟ, ଦୟା, ଦୟା ହେଲା।
ହୁଁ
ସେଥିପାଇଁ ଇଏ କୁହାହେଉଛି ଅଚ୍ୟୁତ ଯେତେବେଳେ ଶୂନ୍ୟ ମାଫିରେ ମାଳିକା ପଳେଇ ଆସିଲି, ଅଚ୍ୟୁତକୁ କେମିତି କମ୍ପେୟାର କରିଛନ୍ତି?
ହୁଁ।
ଅଚ୍ୟୁତ ଯେତେବେଳେ ଶୂନ୍ୟ ମାଫିରେ ତାକୁ ରାଜା ପ୍ରତାପ ରୁଦ୍ରଦେବଙ୍କ ସାମ୍ନାରେ କାଶୀ ପଣ୍ଡିତମାନେ ପରୀକ୍ଷା କରିଥିଲେ, ଧ୍ୟାନ ସେ ପଟା କାଢ଼ିଦେବ, ମୁଁ ଧ୍ୟାନ ପଟା ଉପରେ ବସିବ, ତୁମେ ପଡ଼ିବନି, କରିପାରିବ? କହିଲା ହଁ କରିପାରିବି। କହିଲା କର। ଅଚ୍ୟୁତ ଧ୍ୟାନରେ ଦେଖେଇଥିଲେ ଶୂନ୍ୟ ମାଫି ଉପରେ ପରୀକ୍ଷା।
ପଚାରିଥିଲେ, ଆଉ କେଉଁ ବିଦ୍ୟାର ବିଦ୍ୟା କ'ଣ ନା ଏ ବିଦ୍ୟା ନାଁ କ'ଣ? କହିଲା ଅବିଦ୍ୟା। କହିଲା ଅବିଦ୍ୟା କାହାକୁ କୁହନ୍ତି? ପଢ଼ିବେ ଆପଣଙ୍କର ଅଚ୍ୟୁତ ବହି ଲେଖିଛନ୍ତି। ଅବିଦ୍ୟା କାହାକୁ କୁହନ୍ତି? ଜ୍ୟୋତିକି କରିବ ହରଣ, ଛଘରେ ଛଛନ୍ଦ ଲଗାଣ, କମୋଦ କରି ରଖ ମାନସ, ଏହା ଗାଇ ଅଚ୍ୟୁତ ଦାସ। ହର ଗୁଣ ଫେଡ଼େ ମିଶା, ଆଉ ସବୁ ବିଦ୍ୟା ଫସର ଫସା।
ଆଚ୍ଛା।
ଏଇ ଜ୍ୟୋତିକି କରିବ ହରଣ, ହରଣ ହର ଗୁଣ ଗୁଣିବ କାଧରେ, ଫେଡ଼ିବ କାଧରେ?
ନାଇଁ, ଏସବୁ ତ ବୁଝିଗଲା।
ହଁ,
ଆପଣ ଯେଉଁ କହୁଥିଲେ ଯେଉଁ ଆମର ନଅ ସବୁ ମିଶିଲେ ନଅ ହେବ ଆଉ ନବକଳେବର ପଡ଼ିବ, କ'ଣ କଳିଯୁଗ ଶେଷ ସହିତ ତାର ଲିଙ୍କ କ'ଣ?
ଲିଙ୍କ କ'ଣ ଅଛି? କଳିଯୁଗ ଲିଙ୍କ କ'ଣ ଅଛି? ସେ କହିଲା 12 13 ଚାଲିଛି ତ ବଧା ହେଇବ ଭାଗବତ, ଖାଲି ସେଇ ଆଉ ଧରିଛ ମୂଳରୁ ଆଉ।
ହଁ, ଆମର ତ କାମ ସେଇଟା ହେଲା କି ଦର୍ଶକମାନଙ୍କ ପାଖରେ ସେଇ ରହସ୍ୟ ପର୍ଦ୍ଦାଫାଶ କରୁଛୁ, ସେଇଟା ହିଁ ଆମର ମୁଖ୍ୟ କାମ।
12 ପୁରା
କୁହନ୍ତୁ।
ଖୋଲିଆ ଖୋଲିଆ କିଛି ଖୋଲୁଛି।
ହଁ।
12 13 ଦେଲେ ତ ବନ୍ଧା ହେବ ଭାଗବତ।
ହୁଁ
15 14 15 ନାଗିଆ ହୁନ୍ଦର ସତ ପୂଜିବ 17କୁ, 20 21 ସରୁ ସରୁ ଥୋକାଇ ରବେ ମରୁ ମରୁ, 21 22 ଘର କରୁ, 24 27 27ରେ ହୀରାକୁଦ ଭାଙ୍ଗିବ।
ହୁଁ ଆଚ୍ଛା, 27ରେ ହୀରାକୁଦ ଭାଙ୍ଗିବ, ପୁରା ଓଡ଼ିଶା ଜଳପ୍ଲାବନ ହେବ।
ଇଏ ଯଦି ସତ୍ୟ ହେଉଛି ସେ ଭାଙ୍ଗିବ, ଇଏ ଯଦି ହେବ, ଇଏ ଯଦି ସତ୍ୟ ହେଇ ଆସିଲାଣି 20 21ରେ ଥୋକାଇ ରହୁ ମରୁ ମରୁ, ଥୋକେଇ କରୁଣାରେ ବଞ୍ଚି ଯାଉଛନ୍ତି, ଥୋକେଇ ମରିଯାଉଛନ୍ତି, ଥୋକେଇ ରହୁ ମରୁ ମରୁ।
ହୁଁ ହୁଁ ହୁଁ
17 ମସିହା ଠାରୁ ସତ୍ୟକୁ ଲୋକ ଆଗ୍ରହ କଲେଣି। ଯିଏ ଯେତେ ଟାଉଟରି କରି ପଇସା ପତ୍ର ରଖିଥିଲେ ସବୁ ଉନ୍ମୋଚନ ହେଇଯାଉଛି। ସତ୍ୟ ମାଡ଼ି ଆସିଲାଣି। ସତ୍ୟ ମାଡ଼ି ଆସିଲା କେମିତି ତା ପୂର୍ବରୁ ମୁଁ କରିବି? କେବେ କେବେ ସତ୍ୟ ସମ୍ପୂର୍ଣ୍ଣ ମାଡ଼ି ବସିବ, ସମ୍ପୂର୍ଣ୍ଣ ଛାଡ଼ିଯିବ, ତା ପୂର୍ବରୁ କହିବି।
ଆଚ୍ଛା,
ମାଳିକାର ଯେତେ ମୁଁ ହେଉଛି ମାଳିକା ମନ୍ଥନକାରୀ, ତାକୁ ତତ୍ତ୍ୱ ବାହାର କରୁଛି, ଆଉ ଲୁଚେଇବି କାହିଁକି?
ଠିକ୍ ଅଛି।
ଆଚ୍ଛା, 27 27 ଗଲା, 27 29ରେ କ'ଣ ହେବ? ଛତିଆକୁ ଜଗନ୍ନାଥ ଆସିବେ।
29ରେ।
ହଁ, କେହି ଖୋଲିନାହାନ୍ତି ଏ କଥା।
ଆଚ୍ଛା
29ରେ ଛତିଆକୁ ଜଗନ୍ନାଥ ଆସିବେ, ତା କାରଣ କ'ଣ? 4 13 4 9 ଯେତେବେଳେ ଏକାଠି ହୋଇବ, କଳି ସମାପ୍ତି ବୋଲି ଜାଣିବ। 4 9 4 13 ଫେର ଗୋଟେ ବାହାରିଲାଣି। 4 9 4 13, 4 9 4ଟା ହେବ 9, ଦିଲ୍ଲୀରେ ଶାସନ କରିବେ 9 ଦଳ।
ଆଚ୍ଛା ଆଚ୍ଛା। ହୁଁ
ତାପରେ ପୁରୀରେ ଯାହାକୁ ବୟସ ହେଇଥିବ 9, ତାପରେ ମସିହା ହେବ 9, ସାଲ ହେବ 9।
ହୁଁ ଆଚ୍ଛା, କେଉଁଦିନ ସେଟା?
କେଉଁ ଦିନ ଅଛି? ହଁ, ଇଏ କେଉଁ ଦିନ ସେ ତେରୁ ବୁଝେଇବି, ଇଏ କେଉଁ ଦିନ ହେଉଛି।
ଆଚ୍ଛା। ହୁଁ ଆଚ୍ଛା, ଠିକ୍ ଅଛି। ଏ ତ ବହୁତ ଗହନ ପାଠ, ଭିଡ଼ିଓ ଲମ୍ବା ଲମ୍ବା ହେଇଯାଉଛି।
ଗହନ ପାଠ। ହଁ।
ତେବେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଏଇ ପୀଠର ରହସ୍ୟ ବିଷୟରେ ଯାହା କିଛି ଆପଣଙ୍କୁ ଆପଣ କହିଗଲେ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଠିଆ ହେଇଛୁ, ଏଇଟା ହେଉଛି ଯାଜପୁର ଜିଲ୍ଲାର ବରୀ ବ୍ଲକ ଅନ୍ତର୍ଗତ ରତ୍ନଗିରି ସ୍ଥିତ ମହାକାଳପଡ଼ା ମନ୍ଦିରଠାରେ। ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ପରିବେଶ, କମ୍ୟୁନିକେସନ୍ ସିଷ୍ଟମ୍ ବହୁତ ଇଜି। ଯଦି ଆପଣ ଭୁବନେଶ୍ୱର ଆସୁଛନ୍ତି, ଆପଣଙ୍କୁ ଆସିବାକୁ ପଡ଼ିବ କଟକ, କଟକରୁ ସିଧା ଆପଣଙ୍କୁ ଧରିବାକୁ ପଡ଼ିବ ରତ୍ନଗିରି ବସ୍ ଲାଇନ୍। ପାଖାପାଖି ଦିନକୁ 7-8ଟି ବସ୍ ଏଠି ଚାଲେ। ବସ୍ ଷ୍ଟପ୍ର ବିଲକୁଲ ପାଖରେ ଏ ପାହାଡ଼। ଆପଣ ନିଜ ଭେହିକଲ୍ ନଥିଲେ ବି ଏଠିକି ଆସିପାରିବେ। ଆସିବାର କୌଣସି ଗମନାଗମନ ପାଇଁ ବହୁତ ସୁବିଧା ରହିଛି। ଯାତ୍ରୀ ନିବାସ ବି ଏଠି ରହିଛି। ଏଠି ପାଖରେ ମାର୍କେଟ ବି ଅଛି, ହସ୍ପିଟାଲ, ATM, market ସବୁକିଛି ଏଠି ଆପଣଙ୍କ ପାଇଁ ମହଜୁଦ ଅଛି। ଯୋଡ଼ି ରୁହନ୍ତୁ ଆମ ସହିତ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।